ଅମୃତକାଳ, ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ପାଳନ କରୁଛି ସାରା ଦେଶ, ସେତେବେଳେ କିଭଳି ଭାବରେ ଆଗାମୀ ଦିନଗୁଡ଼ିକ ସୁଧାର ଆସିବ, ବିଶେଷ ଭାବରେ ବର୍ତ୍ତମାନ ଆମେ କୃଷି କଥା ଆଲୋଚନା କରୁଛେ। କୃଷିକୁ ନେଇ ବା କୃଷକଙ୍କର ଯେଭଳି ଭାବରେ ଆନ୍ଦୋଳନକୁ ନେଇ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଛି, ତାଙ୍କୁ କିଭଳି ଶାନ୍ତ କରାଯାଇପାରିବ ଏବଂ ଆଗାମୀ 25 ବର୍ଷ ତାକୁ ଆଖି ଆଗରେ ରଖି ନିର୍ମଳା ସୀତାରମଣ କହୁଛନ୍ତି ଏ ବଜେଟ୍ ଗୋଟେ ଆଧାର। କୃଷି କ୍ଷେତ୍ର ଉପରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ରାସାୟନ ମୁକ୍ତ ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ଦିଆଯିବ। ରାସାୟନିକ ସାର ପ୍ରୟୋଗ କରାଯିବ ନାହିଁ, ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ଦିଆଯିବ। ଚାଷୀମାନଙ୍କୁ ଡିଜିଟାଲ ସେବା ଏବଂ ଉନ୍ନତ ଜ୍ଞାନକୌଶଳ ମିଳିବ। ଚାଷୀମାନେ କିଭଳି ଭାବରେ ଡିଜିଟାଲ ସେବା ପାଇପାରିବେ, ସେମାନଙ୍କର ଜ୍ଞାନକୌଶଳର ଉନ୍ନତି ହେବ, ବିକାଶ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବଜେଟ୍ରୁ କୃଷକମାନଙ୍କୁ ନିଶ୍ଚିତ ଭାବରେ ଫାଇଦା ମିଳିବ, ଏଭଳି ଏକ ଆଶ୍ୱାସନା ବା ଏଭଳି ଏକ ବଜେଟ୍ କୃଷି କ୍ଷେତ୍ରରେ ରଖାଯାଇଛି। ଏମ୍ଏସ୍ପି ଉପରେ ରେକର୍ଡ ପରିମାଣର କ୍ରୟ କରାଯାଇପାରିବ, ଏମ୍ଏସ୍ପି ଉପରେ ରେକର୍ଡ ପରିମାଣର କ୍ରୟ କରାଯିବ। ଏଭଳି କୃଷି ବଜେଟ୍ 2022 ପାଇଁ ଆଗତ କରାଯାଇଛି, ଯାହାର ଉପସ୍ଥାପନ କରିସାରିଛନ୍ତି ନିର୍ମଳା ସୀତାରମଣ। ଆଶା କରିବା ଇତିଶ୍ରୀ ଯେ ଯେଉଁଭଳି ଭାବରେ କୃଷକମାନଙ୍କର ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା ଏବଂ ଅଶାନ୍ତି ରହୁଥିଲା, ସେମାନେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆନ୍ଦୋଳନକୁ ଆସୁଥିଲେ, ହୁଏତ କୃଷି ବଜେଟକୁ ନେଇ ସେମାନଙ୍କର ମନରେ କିଛିଟା ସନ୍ତୋଷଜନକ ଆସିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ।